ନମସ୍କାର, ସ୍ୱାଗତ କରୁଛି ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆମେ ଆଜି ଜହ୍ନି ପୋସ୍ତ କରିବା। ଦେଖନ୍ତୁ, ଜହ୍ନି ପୋସ୍ତ କେତେ ବଢ଼ିଆ ହେଇଛି ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗେ। ଛୋଟରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଜହ୍ନି ପୋସ୍ତକୁ ପସନ୍ଦ କରନ୍ତି। ରୁଟିରେ ବି ଖାଇପାରିବେ, ଭାତରେ ବି ଖାଇପାରିବେ। ଏ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରିବେ। ଚାଲନ୍ତୁ, ଏ ରେସିପି କେମିତି ରେସିପି ଆମେ ଦେଖିନେବା। ଜହ୍ନି ପୋସ୍ତ ପାଇଁ ମୁଁ ଏଠି ନେଇଛି 500 ଗ୍ରାମର ଜହ୍ନି। ଏକୁ ଚୋପା ଛଡ଼େଇକି ଭଲକରି କାଟି ନେବା। ଦେଖନ୍ତୁ, ମୁଁ ଜହ୍ନିକି କାଟି ଦେଇ ସାରିଲିଣି। ଏଠି ଆଳୁ ଗୋଟେ ମିଡ଼ିୟମ୍ ସାଇଜ୍ର ମୁଁ ଛୋଟ ଛୋଟ ସାଇଜ୍ କରି କାଟି ଦେଇଛି। ଆଳୁ ଚାହିଁଲେ ପକାଇବେ, ନହେଲେ ନ ଚାହିଁଲେ ବି ନ ପକାଇଲେ ବି ଚଳିବ। ଏଠି ମୁଁ 2ଟା ବଡ଼ ପିଆଜ ସରୁ ସରୁ ସାଇଜ୍ର କାଟି ଦେଇଛି। ଆଉ ଏଠି ମସଲା ପାଇଁ ମୁଁ ଏଠି 2 ଚାମଚର ପୋସ୍ତ ଆଉ ରସୁଣ ଗୋଟେ ଛଡ଼େଇଛି ଆଉ ଅଦା ଖଣ୍ଡେ। ଏକୁ ଆମେ ଚିକଣ କରିକି ବାଟିଦେବା। କଡ଼େଇ ତାତି ଯାଇଛି ଆମର। ଏବେ ଆମେ 2-3 ଚାମଚ ତେଲ ଦେଇଦେବା। ଆମର ତେଲ ତାତି ଯାଇଛି। ଏବେ ଆମେ ପିଆଜ ପକାଇଦେବା। ଆମେ ପିଆଜକୁ କିଛି ସମୟ ଭାଜି ନେବା, ପିଆଜର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ। ଆମର ପିଆଜ ଭାଜି ହେଇଗଲାଣି। ବାଟି ରଖିଥିବା ପୋସ୍ତ, ରସୁଣ, ଅଦା ଏକୁ ଆମେ ଏବେ ଏଠି ଦେଇଦେବା। ପିଆଜ ଏତିକି ଭାଜିବା ଦରକାର, ବେଶୀ ଭାଜିଲେ ଭଲ ଲାଗିବନି। କଞ୍ଚାଲିଆ ରହିବ ପିଆଜଟା, ଟିକେ କଞ୍ଚାଲିଆ ରହିଲେ ଆମର ଜହ୍ନି ପୋସ୍ତଟା ଟେଷ୍ଟ ହେବ। ଦେଖନ୍ତୁ, ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେଇଛି। ମୁଁ ଗୋଟେ ଛୋଟ ସାଇଜର ବିଲାତି ଏଠି କାଟିକି ଦେଇଦେଇଛି। ବହୁତ ଲୋକ ଜହ୍ନି ପୋସ୍ତରେ ବିଲାତି ପକାନ୍ତିନି। ଏବେ ଆମେ କାଟି ରଖିଥିବା ଜହ୍ନି ଆଉ ଆଳୁକୁ ଦେଇଦେବା। ଆମର ମସଲା ହେଇଯାଇଛି। ଆମେ ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେବା। ଦେଇ ଗୋଳେଇ ଦେବା। ଆମର ଜହ୍ନି ପୋସ୍ତ ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି। ଏକୁ ଗୋଟେ ପାତ୍ରକୁ ବାହାର କରିନେବା ଆଉ ଗ୍ୟାସକୁ ବନ୍ଦ କରିଦେବା। ଜହ୍ନି ପୋସ୍ତର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ।
ପାଖରେ ଥିବା ବେଲ୍ ବଟନକୁ ଦବାଇ ଦେବେ। ଦବାଇବା ଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ପାଇପାରିବେ। ରହୁଛି ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କ ସାମ୍ନାକୁ। ଜୟ ଜଗନ୍ନାଥ।